ବଇରୀ ସାଜିଲା ବାତ୍ୟା ଜୱାଦ, ଚାଷୀ କୂଳ ପୂରା ହତାଶ, ଧାନ ଫସଲ ସବୁଯାକ ନଷ୍ଟ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣୀକିଲ, ଖଇରପଲ୍ଲୀ, ଲୋଧାଚୁଆ, କୁଳାସର, ତାଳକଣି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବାତ୍ୟା ଜୱାଦ ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହୋଇଅଛି। କିଛି ଦିନ ବ୍ୟବଧାନରେ ଦୁଇ ଦୁଇଟି ବିପଦରେ ଚାଷୀ ହତାଶ ହୋଇଯାଇଛନ୍ତି। ସୂଚନାଯୋଗ୍ୟ, ରଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବାତ୍ୟା ଜୱାଦ ପାଇଁ କଟା ଧାନ ସବୁ ଗଜା ହେବା ଅବସ୍ଥାରେ ପାଣିରେ ଭାସୁଛି। ଚାଷୀ ଆଉ ଦିନ କେଇଟା ପରେ ପାଇଥାନ୍ତା ବର୍ଷଯାକର ପରିଶ୍ରମର ଫଳ। ଚାଷୀ ବର୍ଷଯାକ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପରିଶ୍ରମ କରିଥିଲା, ତାର ଆଶା ଆଶାରେ ହିଁ ରହିଗଲା। ଦାଉ ସାଜିଲା ବାତ୍ୟା ଜୱାଦ। ଶହ ଶହ ଏକର ଜମି କ୍ଷତିଗ୍ରସ୍ତ ହେବା ସହ ପାଚିଲା ଧାନ ସବୁ ଗଜା ହୋଇ ପାଣିରେ ପଡ଼ି ପୋଚା ହେବାକୁ ବସିଲାଣି। ତେଣୁ ଚାଷୀମାନେ କ୍ଷତିପୂରଣ ପାଇଁ ସରକାରଙ୍କୁ ଗୁହାରି ଜଣାଇଛନ୍ତି। ଯଦି ସେମାନଙ୍କ ଦାବିକୁ ସରକାର ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବା ସହିତ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି।
ହତାଶ। ବାତ୍ୟା ଜୱାଦ ଭାଙ୍ଗି ଦେଇଛି ଚାଷୀ କୂଳ ମେରୁଦଣ୍ଡ। ଗତ କିଛି ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଧାନ ଜମିରେ ପାଣି ପଶି ଯାହା ଗଜା ହୋଇଯାଇଥିଲା, ଯାହା ହେଇଥିଲା ହେଇଥିଲା। ବର୍ତ୍ତମାନ ଏବେ ଯେଉଁ ବାତ୍ୟା ଆସିଛି ଜୱାଦ, ସେ ବାତ୍ୟାରେ ଚାଷୀ କୂଳ ପୁରା ଭାସି ଯାଇଛି, ଭାଙ୍ଗି ଯାଇଛି ତାର ମେରୁଦଣ୍ଡ। ଗୁମୁରି କାନ୍ଦୁଛି ଚାଷୀ, ପାଚିଲା ଧାନରେ ମଇ ଦେବା ସଦୃଶ୍ୟ। ଆମେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣୀକିଲ ପଞ୍ଚାୟତରେ। ଆମେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବାକୁ ଚେଷ୍ଟା କରିଥିଲୁ ଆଉ କିଛି ଚାଷୀ ଭାଇମାନଙ୍କ ସହିତ ବି ଯୋଗାଯୋଗ କରି ବୁଝିଥିଲୁ। ଆସନ୍ତୁ ପଚାରି ବୁଝିବା, ଜଣେ ଆମର ଚାଷୀ ଭାଇ ଅଛନ୍ତି, କ'ଣ ହେଇଛି ଆଉ କେତେ ପରିମାଣରେ କ୍ଷତି ହେଇଛି ସେ ଭାଇକି ମୁଁ ପଚାରି ବୁଝିବା ପାଇଁ ଚାହୁଁଛି। ଆସନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଗଡ଼ବାଣୀକିଲ, ମୋ ଘର ହେଉଛି ଗଡ଼ବାଣୀକିଲ, ଆମ ଗ୍ରାମ ହେଉଛି ବି ଗଡ଼ବାଣୀକିଲ ପଞ୍ଚାୟତ। ହେଲେ ବହୁତ କ୍ଷୟକ୍ଷତି ହେଇଗଲା। ମୁଁ ବର୍ତ୍ତମାନ 4 ଏକର ଜମି ଚାଷ କରିଥିଲି। କରିବା ଭିତରେ ସେ ଲୋନ୍ ଫୋନ୍ ଆଣିକି 40,000 ଟଙ୍କା ଆଣି ତାକୁ ଚାଷବାସ କରିକି ରୁଆପୋତା କରିଥିଲି। ବର୍ତ୍ତମାନ ଆଉ ଗୋଟେ ମାଣ ବି ଆଦାୟ ହେବନି, ସବୁ ଗଜା। ମୁଁ ବର୍ତ୍ତମାନ କ'ଣ କରିବି, ସେ ପଇସା ପତ୍ର କେମିତି ଶୁଝିବି? ମୁଁ ବଡ଼ ହତାଶ ବର୍ତ୍ତମାନ। ଯଦି ସରକାର ଏହାର କିଛି ବନ୍ଦୋବସ୍ତ କିଛି ନ କରନ୍ତି, ତାହେଲେ ଆତ୍ମହତ୍ୟା ବ୍ୟତୀତ ଆଉ ଅନ୍ୟ କିଛି ଉପାୟ ମୋର ନାହିଁ।
ତାହେଲେ ସରକାରଙ୍କୁ କ'ଣ କହିବେ?
ଯାହାହେଲେ କିଛି ଜଣାଇବାକୁ ପଡ଼ିବ ନା, ଆଉ କେମିତି କ'ଣ କରାଯିବ? ସେ ତ ସମସ୍ତେ ଦେଖୁଛନ୍ତି। ସେମାନେ ନହେଲେ ଆସିକି ନିଜେ ଚେକ୍ କରନ୍ତୁ, ଆସିକି ଦେଖି ବୁଲିକି ଯାଆନ୍ତୁ, ନାଇଁ ଆମେ ମିଛ କହୁଛୁ ନା ସତ କହୁଛୁ।
ଆପଣ ଦେଖୁଥିଲେ ଜଣେ ଚାଷୀଙ୍କ ପ୍ରତିକ୍ରିୟା। ପ୍ରଥମ ବାତ୍ୟାରେ ଯାହା ତ ଧାନ ଗଜା ହେଇଥିଲା ହେଇଥିଲା, ବର୍ତ୍ତମାନ ବାତ୍ୟା ଜୱାଦ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। କିଛି ଦିନ ପରେ ଚାଷୀ ଅମଳ କରି ଘରକୁ ନେଇଥାନ୍ତା ତାର ବର୍ଷ ଯାକର ପରିଶ୍ରମ। ଆମେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲା ରଣପୁର ଅନ୍ତର୍ଗତ ଗଡ଼ବାଣୀକିଲ ଗ୍ରାମ ପଞ୍ଚାୟତରେ। ଆସନ୍ତୁ ପଚାରି ବୁଝିବା ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କର କେତେ କ୍ଷୟକ୍ଷତି ହେଇଛି ଆଉ କ'ଣ ହେଇଛି ଏଇ ବାତ୍ୟା ଜୱାଦରେ। ଆସନ୍ତୁ, କ'ଣ ହେଇଛି ବାତ୍ୟାରେ, ଆପଣଙ୍କର କେତେ କ୍ଷତି ହେଇଛି?
ବାତ୍ୟାରେ ଆଜ୍ଞା 2 ଏକର ଖଣ୍ଡେ ଜମି ପୁରା କଟା ହେଇଥିଲା, ସିଏ ବି ଗଛ ହେଇସାରିଲାଣି, ଗଛ ସବୁ ହେଇସାରିଲାଣି। ଆଉ ଏକର 2 ଏକର ପାଣି ମାଡ଼ୁଛି, ଏଇଟା ଅଣ୍ଟାଏ ପାଣି, ଜହ୍ଲା କଲେ ବି ନାହିଁ, ଧାନର ଆଉ କିଛି ଅବସ୍ଥା ବି ନାହିଁ। ସିଏ ବି ଆଦ୍ୟା ହେଲା ପରେ ଆମକୁ କାହିଁ ଆଉ ଆଶା ଦିଶୁନି।
ଆଚ୍ଛା, କ'ଣ କହିବେ ଆପଣ?
ଧାନ କଟା ହେଇକି ପଡ଼ିଥିଲା। ଧାନ କଟା ହେଇକି ପାଣିରେ ମଧ୍ୟ ବହୁତ ଭାସି ଯାଇଛି। ଆଉ ସବୁ ଯାହା ଥିଲା ଗଜା ହେଇଯାଇଛି। ଆଉ ଚାଷ ଧାନ ଆଉ ଆଦାୟ କଲା ଭଳିଆ ସମ୍ଭବ ନୁହଁ। କିନ୍ତୁ ଯାହା କ୍ଷୟକ୍ଷତି ହେଇଛି ସେ କଥା ଆଉ ଧୈର୍ଯ୍ୟ ଧରି ହେଉନି।
କ'ଣ ତାହେଲେ ସରକାରକୁ ଆପଣ କ'ଣ କହିବେ?
ସରକାରକୁ ଆମେ ଅନୁରୋଧ କରୁଛୁ, କିଛି ଆମକୁ ସାହାଯ୍ୟ ଆକାରରେ ମିଳିଲେ ଆମେ ଉପକୃତ ହେବୁ, ନହେଲେ ମଧ୍ୟ ଆଉ ଉପକୃତ ହେଇପାରିବୁ ନାହିଁ।
ଆଚ୍ଛା, ଆସନ୍ତୁ ଆଉ ଜଣଙ୍କ ଠାରୁ ବୁଝିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମର ରଣପୁର ବ୍ଲକର ଅନ୍ତର୍ଗତ ଗଡ଼ବାଣୀକିଲ। ମୋ ନାମ ହରିବନ୍ଧୁ ପାଇକରାୟ। ମୁଁ ଜଣେ ଚାଷୀ। ଚାଷୀ ହୋଇଥିଲେ ମଧ୍ୟ, ଚାଷ କରିଥିଲେ ମଧ୍ୟ ଯେଉଁ ଧାନ କଟା ହୋଇ ପଡ଼ିଥିଲା ତାହା ବର୍ଷା ବାତ୍ୟାରେ ସବୁ ଗଜା ହୋଇ ନଷ୍ଟ ହୋଇଯାଇଛି। ଚାଷୀ ଖରିଫ ଋଣ ଆଣିଥିବା କେଉଁଥିପାଇଁ ଆଣିଛି? ଧାନ ବିକ୍ରୟ କରି ତା'ର ଋଣ ପରିଶୋଧ କରିବାକୁ, କିନ୍ତୁ ସେତକ ଦେବା ଅସମ୍ଭବ।
ଆଚ୍ଛା, କ'ଣ ଆପଣ ସରକାରଙ୍କୁ କହିବେ ଆଉ କେତେ ପରିମାଣର କ୍ଷତି ଆପଣଙ୍କର ହେଇଛି?
ବହୁତ ପରିମାଣ କ୍ଷତି ହେଇଛି ଆଜ୍ଞା।
କ'ଣ ସରକାରକୁ କ'ଣ କହିବେ?
ସରକାରକୁ କହିବା କ'ଣ ଚାହୁଁଛୁ, ଆମ ଋଣ ଛାଡ଼ କରାଯାଉ, ଯେମିତି ଚାଷୀ ଚଳିବ ତାର ବନ୍ଦୋବସ୍ତ କରାଯାଉ।
ପରିଚୟ ଟିକେ ଦିଅ।
ରମେଶ ମାନସିଂ।
କୋଉ ଗାଁ?
ଗଡ଼ବାଣୀକିଲ।
କ'ଣ ଆଚ୍ଛା, ଯୋଉ ଜୱାଦ ବାତ୍ୟା ଆସିଥିଲା, କ'ଣ ମାନେ କ୍ଷତି ହେଇଛି ଆପଣଙ୍କର ଯୋଉ ଚାଷ ଜମି ସବୁ?
ଗଲା ବାତ୍ୟାରେ ତ ସବୁ ଗଜାଗଜି ହେଇକିରି ସତ୍ୟାନାଶ ହେଇଥିଲା। ସେ ଯାହା ଟିକେ ପାଣି ଶୁଖିଲା ବେଳକୁ ଏ ବାତ୍ୟାରେ ପୁରା ପାଣି ମାଡ଼ିଗଲା। ପାଣି ମାଡ଼ିକି ସବୁ ପଚିଗଲାଣି ଧାନ ଗୁଡ଼ାକ, ନଡ଼ା ସବୁ ପଚିଗଲାଣି।
ଆଚ୍ଛା, କେତେ ଚାଷ କରିଥିଲେ?
ଆମେ 2 ବାଟି ଖଣ୍ଡେ ଚାଷ କରିଥିଲୁ।
କ'ଣ ସରକାରଙ୍କୁ କ'ଣ କହିବେ?
ସରକାର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ। ଆଉ କ'ଣ କରିବୁ, ସବୁ ତ ଗଲା, ନଷ୍ଟ ହେଇଗଲା।
ଏଇ ଏରିଆରେ କେତେ ସବୁ ଚାଷ, ପ୍ରାୟ କେତେ ଲୋକଙ୍କର ସବୁ ପାଣି ମାଡ଼ି ଯାଇଛି?
ହଁ, 100-150 ଲୋକ ଏପଟେ ଚାଷ କରିଛନ୍ତି।
ଆଚ୍ଛା, କ'ଣ କହିବେ ଆପଣ? କେତେ ଜମି ଆପଣଙ୍କ ନଷ୍ଟ ହେଇଛି?
ସବୁ ତ ଆମର 3 ଏକର ଜମି ଗଲା, ପାଣିରେ ବୁଡ଼ିକି ରହିଛି। ଆଉ
କ'ଣ ଆଶା କରୁଛନ୍ତି ଆପଣ?
ତ ସିଏ କିଛି ହେବନି। ଆଉ ସରକାର କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହୁଅନ୍ତୁ, ଆଉ ନହେଲେ ତ ଚାଷୀ କୂଳ ଗଲା।
କ'ଣ ତାହେଲେ ସରକାରଙ୍କୁ କ'ଣ ଆପଣ କହିବେ?
ଆଉ କିଛି ସାହାଯ୍ୟ କରିବେ।
ଗୋଟେ ସାହାଯ୍ୟ, କ'ଣ ସାହାଯ୍ୟ ଆପଣ ଚାହୁଁଛନ୍ତି ସରକାରଠୁ?
ଆଉ ପଇସା ପତ୍ର ଉପରେ ତ ସାହାଯ୍ୟ ଦେବେ, ଆଉ କ'ଣ ଦେବେ?
ଆଚ୍ଛା, ଆପଣଙ୍କ ପରିଚୟ?
ନା, ଘର ଗଡ଼ବାଣିକିଲ।
ହଁ।
ସୁରେନ୍ଦ୍ର ସାହୁ।
ହଁ।
ଏମିତି ତ ଜମି ସେଇ 2-3 ଏକର ଖଣ୍ଡେ ଧରିଥିଲି, ଭାଗ ଭାଗି ଧରିଥିଲି, ଆଉ ସବୁ ଗଲା ପାଣିରେ ବତୁରି ଗଲା, ଆଉ କ'ଣ ଅଛି।
କେତେ ମାନେ ଯେଉଁ ଚାଷ କେମିତି, ସବୁ ଚାଷ କେମିତି କରିଥିଲେ ଆପଣ?
ଆଉ ଚାଷ କରିଥିଲି ସବୁ ଭାଗ ଭାଗି ଧରିକିରି, ଆଉ ନିଜର ମାଣଟା ଥିଲା ଆଉ।
ଆଚ୍ଛା, କ'ଣ ଆପଣ ତାହେଲେ କ'ଣ ଚାହୁଁଛନ୍ତି?
ଯଦି ସରକାର କିଛି ସାହାଯ୍ୟ କିଛି ଦଅନ୍ତା ଯଦି ଭଲ ହୁଅନ୍ତା, ଆଉ କ'ଣ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କରୁଣାକର ପରିଡ଼ା।
ହଁ।
ଆଜ୍ଞା, ଆର ବାତ୍ୟାରେ ଯାହା ଯାଇଥିଲା ଯାଇଥିଲା, ଏଇ ବାତ୍ୟାରେ ସବୁ ଗଲା। କିନ୍ତୁ ଆମେ 20,000 25,000 ଲେଖା ଖର୍ଚ୍ଚ କରିକି ଆମେ କିଛି ଆମେ ଚାଷୀ କୂଳ ଆମର ଉଠିଗଲା। ଆମେ କ'ଣ କରିବୁ, ଆଉ ଉପାୟ ନାହିଁ। ଆପଣ ତ ସରକାର ତରଫରୁ କିଛି ଇଏ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। କିନ୍ତୁ ଆପଣ ଦେଖନ୍ତୁ ଆମର କେମିତି ହେଇଛି ଏଇ ଜମି ଭିତରେ। ଆମେ ଆଜ୍ଞା, ଆମେ ଏଇ ଯେଉଁ ପାଣି ଆସିକି ହାଣୁଛୁ କୋଡ଼ି ଫୋଡ଼ି ଧରିକି। ଆଜ୍ଞା ଦେଖନ୍ତୁ, ଆମେ ପାଣି ଦେହରେ ଭାସୁଛୁ ଆଜ୍ଞା।
ଆଚ୍ଛା, କ'ଣ ସରକାରଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ଆମକୁ କିଛି ଅର୍ଥ ସାହାଯ୍ୟ ହେଲେ କେଜାଣି ଆମେ ଉପକୃତ ହେବୁ।
ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।